ନମୋ ଜଗନ୍ନାଥାୟ ନମ। ନମୋ ମହାରୁଦ୍ରାୟ ନମୋ ନମ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ। ଯଦି ଆମର ଚ୍ୟାନେଲକୁ ଦର୍ଶକ ବନ୍ଧୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ରାଶିଫଳ କାର୍ଯ୍ୟକ୍ରମ ଆପଣଙ୍କର ମେ 1 2026 ଠାରୁ 31 ମେ 2026, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ଧନୁରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ଧନୁରାଶି ହେଉଥିବ, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼ ନକ୍ଷତ୍ର, ତେଣୁ ଧନୁରାଶିର ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। କିଭଳି ରହିବ ଆପଣଙ୍କର ମେ ମାସ ରାଶିର ଭବିଷ୍ୟ ଫଳ, ସମ୍ପୂର୍ଣ୍ଣ ଟପିକ୍ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ଦେଖିଲେ ଆପଣ ସମସ୍ତ ବିଷୟ ଜାଣିପାରିବେ, ପ୍ରତିକାର କରିପାରିବେ। ତେଣୁ ଦର୍ଶକ ବନ୍ଧୁ, ଧନୁରାଶି ବହୁତ ଚିନ୍ତା କରିଥାନ୍ତି, ସମସ୍ତ ବିଷୟକୁ ବାର ବାର ଭାବନ୍ତି। କାର୍ଯ୍ୟ କରିବା ପାଇଁ ଅନେକ ଅସୁବିଧା ଆସେ, ସଙ୍କଟ ଆସେ, ଦୂର କରିବା ପାଇଁ ଚେଷ୍ଟା ଜାରି ରଖନ୍ତି। କିନ୍ତୁ ଯଦି ଆମେ ଦେଖିବା, ତାହେଲେ ମେ ମାସରେ ଆପଣଙ୍କର ମାନସିକ ସ୍ଥିତିରେ ବହୁତ ଉତ୍ସାହ ପରିଲକ୍ଷିତ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଦୀର୍ଘ ଚିନ୍ତା ଆପଣଙ୍କର ଯାହା ଥିଲା, ତାହା ନିଶ୍ଚିତ ଭାବରେ ସମାଧାନ ହେବ। ନିଜର ଚିନ୍ତାଧାରାରେ ଉନ୍ନତି ଆସିବା ସହିତ ଅନ୍ୟମାନଙ୍କୁ ସାହାଯ୍ୟ କରିବେ। ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ପୂର୍ବାପେକ୍ଷା ଯଥେଷ୍ଟ ଭଲ ରହିବ, ଆରୋଗ୍ୟ ଲାଭ କରିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ଅର୍ଥ ନେଣଦେଣ ନେଇକି ଯଦି ଆପଣଙ୍କର ଅଧିକ ଚିନ୍ତା ଥିଲା, ଦୂର ହେବ ଏବଂ ସଞ୍ଚୟ କରି କୌଣସି ଗୋଟିଏ ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ଆପଣ ସମର୍ଥ ହେବେ। କୌଣସି ପରିସ୍ଥିତିରେ ଅର୍ଥ ନେଣଦେଣ ଯଦି କରୁଛନ୍ତି, ଦେଖି ଚାହିଁ କରନ୍ତୁ। କୌଣସି ବ୍ୟକ୍ତିଙ୍କୁ ଯଦି ଅର୍ଥ ନେଣଦେଣରେ ବିଶ୍ୱାସ କରୁଛନ୍ତି, ଦେଖି ଚାହିଁ ବିଶ୍ୱାସ କରନ୍ତୁ। ବିଶେଷ କରି ଆପଣଙ୍କର ପାରିବାରିକ ସ୍ଥିତିରେ ବହୁତ ସୁଧାର ଆସିବ। ପରିବାର ଭିତରେ ଦ୍ୱନ୍ଦ୍ୱ ସମସ୍ୟାର ଅନ୍ତ ଘଟିବ। ସମୟାନୁବର୍ତ୍ତୀ ସୁସମ୍ପର୍କ ବଢ଼ିବ ଏବଂ ଅନେକ କ୍ଷେତ୍ରରେ ନୂତନ କାର୍ଯ୍ୟ କରି ପ୍ରଶଂସିତ ହେବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ଉଚ୍ଚତର ଚିନ୍ତାଧାରା ଉଚ୍ଚକୋଟୀର ରହିବ, ସଫଳ ହେବେ। ସନ୍ତାନମାନଙ୍କୁ ନେଇକି ଶୁଭଫଳ ପ୍ରାପ୍ତ କରିବେ। ସନ୍ତାନ ନୂତନ ଜାତକ କ୍ଷେତ୍ରରେ ଅଧିକ ଗ୍ରହ ବଳ ଯୋଗ ରହିବ। ପ୍ରେମ ଜନିତ କ୍ଷେତ୍ରରେ ଆପଣ ସଫଳ ପ୍ରାପ୍ତି ହେବେ। କୌଣସି ପ୍ରକାର ମନ ମଧ୍ୟରେ ଯେଉଁ ଉଭୟଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା, ଦୂର ହେବ। ସମ୍ପର୍କ ଆଗକୁ ବଢ଼ିବ। ନିଜର ବିଚାର ବିମର୍ଶରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିପାରିବେ। ପତି ପତ୍ନୀ ମଧ୍ୟରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବ, ସମ୍ପର୍କ ବଢ଼ିବ। କର୍ମଜୀବୀ ମହିଳାମାନେ ସେମାନଙ୍କ ଆର୍ଥିକ ପ୍ରଗତି କରିବେ। କର୍ମ ନିଯୁକ୍ତି ବା ସେମାନଙ୍କର ବ୍ୟବସାୟିକ ସ୍ଥିତି ବହୁତ ଭଲ ରହିବ ଏବଂ ପର୍ଯ୍ୟାୟକ୍ରମେ ଅନେକ ସୁବିଧା ସୁଯୋଗ ହାସଲ କରିବେ ଏବଂ ସଞ୍ଚୟ କରି ମଧ୍ୟ ଶୁଭଫଳ ପ୍ରାପ୍ତ କରିବେ। ମାଙ୍ଗଳିକ କର୍ମ କରିବା ପାଇଁ ବିବାହ, ବ୍ରତ, ଯଜ୍ଞ କର୍ମ ବା ଆପଣଙ୍କର ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ପ୍ରତ୍ୟେକ ମାଙ୍ଗଳିକ କର୍ମ କରିବା ପାଇଁ ଏ ମାସଟି ଆପଣଙ୍କୁ ଶୁଭ ଯୋଗ ରହିବ। ଏ ମାସରେ 19 ତାରିଖ ଠାରୁ 23 ତାରିଖ ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବେ। କର୍ମ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସୁବିଧା ସୁଯୋଗ ହାସଲ କରିବେ। କର୍ମ ନିଯୁକ୍ତି ଯୋଗ ରହିଛି। ଯେଉଁମାନେ କର୍ମ ନିଯୁକ୍ତି ପ୍ରାପ୍ତ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ପଦୋନ୍ନତି ସହିତ ସେମାନଙ୍କର ଆର୍ଥିକ ଚିନ୍ତାଧାରା ଉଚ୍ଚକୋଟୀରେ ରହିବ। କର୍ମ ଚିନ୍ତାଧାରା ଉଚ୍ଚକୋଟୀରେ ରହିବ, ସଫଳ ମଣ୍ଡିତ ହେବେ। ବ୍ୟବସାୟିକ କ୍ଷେତ୍ରରେ ଆର୍ଥିକ ସ୍ଥିତି ସୁଧାର ଆସିବା ସହିତ ଅର୍ଥ ନେଣଦେଣ କରି ଆପଣ ଖୁସି ଜାହିର କରିବେ। ପୂର୍ବରୁ ଯଦି ଆପଣଙ୍କର ଅଧିକ ବ୍ୟୟ ହେଇଥିଲା, ତାକୁ ସଜାଡ଼ିବାକୁ ଯଥେଷ୍ଟ ସମୟ ଲାଗିବ ନାହିଁ, ନିଶ୍ଚିତ ଲାଭରେ ରହିବେ। ବିଶେଷ କରି ଆପଣଙ୍କର ରାଜନୀତି କ୍ଷେତ୍ରରେ ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିପାରିବେ। ମାନସିକ ଉତ୍ସାହ ବୃଦ୍ଧି ଘଟିବ। କୌଣସି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣି ନିଜର ଗୋଟେ ଚେଷ୍ଟା ଜାରି ରଖିବେ, ସଫଳ ହେବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବା ସହିତ ବିଶେଷ କରି ଯଦି ଆପଣ କୌଣସି ମାସରେ ବନ୍ଧୁ ଲାଭ ବା ଶୁଭ ମାଙ୍ଗଳିକ କର୍ମ କରୁଛନ୍ତି, ସେଥିରେ କିଛି ସମସ୍ୟା ଦେଖାଦେଲେ ମଧ୍ୟ ଆପଣ ସଫଳ ହେବେ ଏବଂ ଦୂରାନ୍ତର ଯାତ୍ରା କରିବେ। ନୂତନ ଦ୍ରବ୍ୟ କରିବାର ଯୋଗ ରହିଛି। ଗୃହ ଭୂମି କ୍ଷେତ୍ରରେ ମଧ୍ୟ କିଛି ତ୍ୱରାନ୍ୱିତ କରିବା, କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଶୁଭଯୋଗ ରହିବ। କେବଳ ବନ୍ଧୁ ଲାଭ ବା ମିତ୍ର ଲାଭ ସହିତ ଦେବ କାର୍ଯ୍ୟରେ ମନୋନିବେଶ କରିବେ। ନୂତନ ବସ୍ତୁକୁ କ୍ରୟ କରି ଗୃହକୁ ଆଣିବାର ଶୁଭଯୋଗ ମଧ୍ୟ ରହିଛି ଏବଂ ମାନସିକ ଉତ୍ସାହରେ ଅନେକ ପରିଲକ୍ଷିତ ହେବା ସହିତ ପ୍ରତ୍ୟେକ କ୍ଷେତ୍ରରେ ଆପଣ ନିଜର ଚିନ୍ତାଧାରାକୁ ଜାହିର କରିବେ। ସମସ୍ତ କାର୍ଯ୍ୟ କ୍ଷେତ୍ରରେ ଜୟଯୁକ୍ତ ହେବେ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ମେ ମାସ 2026ଟି ଆପଣଙ୍କର ଧନୁରାଶି କ୍ଷେତ୍ରରେ ଅଧିକ ଶୁଭ ଫଳ ପ୍ରାପ୍ତ କରୁଛନ୍ତି। କିଛି ସମସ୍ୟା ରହିଛି, କିଛି ସମସ୍ୟା ମଧ୍ୟ ରହିବ ନାହିଁ। ସମସ୍ୟା ଯେଉଁ ରହିବ, ପ୍ରତିକାର ସ୍ୱରୂପ ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରନ୍ତୁ, ବେଦଜ୍ଞ ବ୍ରାହ୍ମଣକୁ କିଛି ଦାନ କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ। ଗୁରୁ, ସାଧୁ, ସନ୍ନ୍ୟାସୀ ସେମାନଙ୍କୁ ଦାନ ଦିଅନ୍ତୁ। ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ। ଅନେକ ମଙ୍ଗଳଦାୟକ ହେବ ଏବଂ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ ହେବ। ଆଲୋଚନା ବିଷୟବସ୍ତୁ ରଖିବା ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।